ନମସ୍କାର। କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, କିନ୍ତୁ ମୁଁ ମୋ ନିଜସ୍ୱ ମତରୁ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି। ରାଘବ ଚଢ଼ା ଜଣେ ସାଂସଦ। ସେ ଲୋକ ପ୍ରତିନିଧିମାନଙ୍କ ପାଇଁ ସ୍ୱର ଉଠାଉଥିଲେ। ସ୍ୱର ଉଠାଇବା ହେତୁ ଲୋକମାନଙ୍କର କଥା, ଯୁବ ନେତୃତ୍ୱ, ଯୁବକମାନଙ୍କ ପାଇଁ ସେ ଆହ୍ୱାନ କରୁଥିଲେ। ଯୁବକମାନଙ୍କ ପାଇଁ କେବେ କେମିତି କ'ଣ ଆଗକୁ ବଢ଼ିବେ, ଯୁବକମାନେ କେମିତି ରାଜନୀତି କ୍ଷେତ୍ରରେ ଆଗକୁ ଆସିବେ, ସେଥିପାଇଁ ସେ ବହୁତ ପ୍ରଚେଷ୍ଟା କରୁଥିଲେ। ବାହାର ଲୋକ ହେଇପାରନ୍ତି, ଓଡ଼ିଶାର ଲୋକ ନ ହେଇପାରନ୍ତି, କିନ୍ତୁ ଗୋଟିଏ କଥା, ରାଘବ ଚଢ଼ା ଜଣେ ଲୋକଙ୍କର ନେତା। ଲୋକଙ୍କ ନେତା ହେତୁ ସେ ବହୁତ କଥା ତାଙ୍କର ହୃଦୟ ପ୍ରଶି ଲୋକ ତାଙ୍କୁ ଗ୍ରହଣ କରନ୍ତି। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। କ'ଣ ପାଇଁ ନା ଲୋକଙ୍କର ଯେହେତୁ କଥା ଉଠାଉଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କ'ଣ ପାଇଁ ସସ୍ପେଣ୍ଡ କରାଯାଇଛି ଆଜ୍ଞା? ଅମ୍ବାନୀ ପରିବାର ଆରମ୍ଭ କରି ଯେତେ ନେଟୱାର୍କ କମ୍ପାନୀ ଶହ ଶହ କୋଟି ଟଙ୍କା ରାଜସ୍ୱ ଲୁଟୁଛନ୍ତି। କ'ଣ ପାଇଁ? ଜଣେ ଗରିବ ଲୋକ, ମୋବାଇଲ ଆମର, ସିମ୍ ଆମର, ଆମ କଲ୍, ଇନକମିଂ କଲ୍ କାଟିବାକୁ ସିଏ କିଏ? କଲ୍ କାଟିବାକୁ ସିଏ କିଏ? ଯଦି ସେମାନେ କାଟୁଛନ୍ତି, ତାମାନେ ଏଇଟା ଡାଇରେକ୍ଟ ଲୁଟ୍। ଆମର ରିଚାର୍ଜ ପାଇଯାଇଛି, ଆମେ କାହା ସହିତ କଥା ହେଇପାରିବୁନୁ, ଏଇଟା ସତ୍ୟ। ସେମାନେ କଲ୍ କଲେ ଆମକୁ କଲ୍ ଆସିବନି, ସିମ୍ ଡେଡ଼୍ କରିଦେବେ। କ'ଣ ପାଇଁ? ଏମିତି ବହୁତ କଥା। ତାଙ୍କର ହୃଦୟ ପ୍ରଶି ଲୋକଙ୍କର ଗ୍ରହଣଯୋଗ୍ୟ ହେଲା। ସୋସିଆଲ ମିଡ଼ିଆରେ ସେ ହାଇଲାଇଟ୍ ହେଲେ। ହାଇଲାଇଟ୍ ହେବା ଦ୍ୱାରା ସେ ବହୁତ ଫେମସ୍ ହେଲେ। ଫେମସ୍ ହେବା ଦ୍ୱାରା ସେ ବର୍ତ୍ତମାନ ଲୋକଲୋଚନକୁ ଆସି ସିଏ କାଳେ ସରକାରକୁ କାଳେ କ୍ଷତି ପହଞ୍ଚେଇବେ, ସେଥିପାଇଁ ସେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କ'ଣ ପାଇଁ ସସ୍ପେଣ୍ଡ ଆଜ୍ଞା କରାଯାଇଛି? ଇଏ କାଳେ ଗଣତନ୍ତ୍ର, ଲୋକଙ୍କର ସରକାର, ଲୋକଙ୍କ କଥା ବୁଝିବେ। ଲୋକଙ୍କ ଯଦି କଥା ବୁଝିବେ, ତାହେଲେ କ'ଣ ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଲା? ସେ ତ ଲୋକଙ୍କ କଥା ଆଜ୍ଞା ସୋସିଆଲ ମିଡ଼ିଆରେ ଉଠାଉଥିଲେ, ଲୋକଙ୍କ କଥା କହୁଥିଲେ ଆଜ୍ଞା, ଲୋକଙ୍କର ସ୍ୱର ଉଠାଉଥିଲେ। ସେ ତ କାହାକୁ କ୍ଷତି ପହଞ୍ଚାଉନଥିଲେ। କ'ଣ ପାଇଁ ଆଜ୍ଞା ସସ୍ପେଣ୍ଡ କରାହେଲା ତାଙ୍କୁ କହି?